Good morning, happy Republic Day, happy Saraswati Puja. ଆଜି ସବୁ ମୁଁ ସକାଳୁ ସକାଳୁ ଉଠିକି ଠାକୁର ଘର ପୂଜା କରି, ପୁଅର ବହି ଫହି ପୂଜା କରି, ପୁଅ ସ୍କୁଲ ଗଲା। ତାଙ୍କ ସ୍କୁଲରେ ଆଜି ପୂଜା, ସେଠି ସେ ଖାଇବ, ସବୁ ଖାଇବା ପିଇବା ହେଇଥିବ। ମୁଁ କାଲିଠୁ କିଛି ଖାଇନି, ମୋତେ ଭୋକ ଲାଗିଲାଣି। ଠାକୁର ପୂଜା ସରିକି ଲୁଗାପଟା ସବୁ ସଫା କରିକି ଯାଉ ଶୁଖେଇ ଦେଇ ଆସିମି। ଏପଟରେ ଭାତ ବସେଇ ଦେଇଛି, ଅରୁଆ ଭାତ ବସେଇ ଦେଇଛି। ଛୁଇଁନାଡ଼ି, ଆଳୁ, ଟମାଟୋ ଦେଇକି ତରକାରୀ କରିବି, କାରଣ ମୋତେ ଛୁଇଁନାଡ଼ି ଆଳୁ ମୋର ସବୁଠାରୁ ଫେଭରେଟ୍। ଛୁଇଁନାଡ଼ି ଆଳୁ ସବୁ କଦଳୀ ଫଦଳୀ ତରକାରୀ। ମୁଁ କିନ୍ତୁ ଛୁଇଁନାଡ଼ି ଆଳୁ ତରକାରୀ କରିବି, ଶୀଘ୍ର ହେଇଯିବ ବିନା ପିଆଜ ରସୁଣରେ। ତାପରେ ଖାଇବି ଆଉ ମୋତେ ବହୁତ ଭୋକ ଲାଗିଲାଣି। ଛାତ ଉପରେ ସବୁ ଲୁଗା ଶୁଖେଇ ଦେଇଛି, ଶୁଖେଇଦେଲି। ସେଠି ଭାତ ଫୁଟିଲାଣି। ଆମର ପତାକା ଲଗା ହେଇଥିଲା, ସେ ପବନରେ ପୁରା ଆସିକି ଲାଗି ହେଇଛି। ଠାକୁରଙ୍କ ପାଖରୁ ଭୋଗ ହେଇକି ଆସିଥିଲା, ମୁଁ ଟିକେ ପାଇଦିଏ ପାଦୁକା। ପାଦୁକା ପାଇଦିଏ, ଆଉ ନିଶ୍ୱାସ ନେଇ ହେଉନି, ପାଣି ପିଇବି। ଆଳୁ, ଛୁଇଁନାଡ଼ି, ଟମାଟୋକୁ ମୁଁ ସିଝେଇଥିଲି, କେତେବେଳଠୁ ବସି ସିଝେଇକି ସେ କ'ଣ ହେଲାଣି। ଏବେ ବଘାରି ଦେବା ଆଉ ଫୁଟେଇଦେବା ତରକାରୀ। ବେଶୀ କିଛି ନାହିଁ, ଖାଲି ଅଦା ଟିକେ, ଜିରା, ଲଙ୍କା ଆଉ ଫୁଟଣ ଦେଇଦେଇକି ଆଉ ବଘାରିଦେବା। ଫୁଟଣ, ଶୁଖିଲା ଲଙ୍କା ପକାଇ ଦେଇଛି, ଅଦା ଦେଇଦେଲି, ଟମାଟୋ ମୁଁ ସିଝେଇକି ରଖିଥିଲି। କିଛି ମସଲା ନ ପକେଇବେନି ଯଦି, ଟମାଟୋ ଟିକେ ବେଶୀ ଦେବେ, ଭଲ ଲାଗିବ, ଟିକେ ଖଟା ଲାଗିବ, ନୂଆ ଆଳୁ ଭଲ ଲାଗିବ। କିଛି ମସଲା ମୁଁ ଦେବିନି, ଏ ଟମାଟୋ ମସଲା ହେଇଗଲା। ଲଙ୍କା ଆଉ ଜିରା ପାଉଡ଼ର ଦେଇଦେଲି। ସିଝେଇକି ରଖିଛି ଯେଉଁ ଆଳୁ ଆଉ ଛୁଇଁ ଆଳୁ ବି ଦେଇଦେବି। ଆଳୁକୁ ଟିକେ ମୁଁ ଏମିତି ଭାଙ୍ଗି ନେଉଛି। ହେଇଗଲାଣି ତରକାରୀ। ଏବେ ଗ୍ୟାସକୁ ବନ୍ଦ କରିନେବା। ଆଉ ଭାତ ଗରମା ଗରମ। ତରକାରୀ ବାଢ଼ି ନେବା। ଭୋକ ଲାଗିଲାଣି, ଏବେ ଟିକେ ଖାଇଦେବା ଅରୁଆ ଭାତ। ଲୁଣ ଟିକେ ପକାଇଦେବା ଭାତରେ। ଦେଖନ୍ତୁ, ତରକାରୀ। ଦେଖିଦେଉଛି। ଗରମ ପୁରା।
ମୋର ଭୋକର ଖାଇଲା ବେଳକୁ ଅଜବ ପୁରା ଲାଗୁଛି ଶାନ୍ତି। ଗୋଳେଇ ଗୋଳେଇ ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେଇକି ମେଡ଼ିସିନ ଖାଇବି, ଟାଇମ୍ ହେଇଗଲାଣି। ଖାଇସାରେ, ତାପରେ କଥା କହିବି। ଆଉ କିସ କହିବି? ପୁଅ ଯାଇଛି, ଆସିବା ଆଉ ଖାଇସାରେ। ଆଉ